ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲର ୨୫ତମ ମ୍ୟାଚ୍ ଗୁରୁବାର ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ପଡ଼ିଆରେ ଥିଲା। ତେବେ ଏହି ଲିଗରେ ରହିବା ପାଇଁ ଉଭୟ ଦଳ ଏହି ମ୍ୟାଚ୍ ଜିତିବା ଆବଶ୍ୟକ ଥିଲା। କିନ୍ତୁ ମୁମ୍ବାଇ ଦଳ ଏହି ମ୍ୟାଚକୁ ଅତି ସହଜରେ ଜିତିଥିଲା। ଏହି ବିଜୟ ସହିତ ମୁମ୍ବାଇ ଦଳ ପଏଣ୍ଟ ଟେବୁଲରେ ନିଜକୁ ସୁରକ୍ଷିତ ରଖିବାରେ ସଫଳ ହୋଇଥିଲା। ମୁମ୍ବାଇ ଏବଂ ବେଙ୍ଗାଲୁରୁ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ପଏଣ୍ଟ ଟେବୁଲରେ ନିଜକୁ ମଜବୁତ କରିବା ପାଇଁ ଉଭୟଙ୍କୁ ଏକ ବିଜୟ ଆବଶ୍ୟକ ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଏହି ମ୍ୟାଚକୁ ଅତି ସହଜରେ ଜିତିଥିଲା। ଏହି ମ୍ୟାଚ୍ ପୂର୍ବରୁ ମୁମ୍ବାଇ ୪ଟି ମ୍ୟାଚ୍ ଖେଳିଥିଲା। ଗୋଟିଏ ବିଜୟ ସହିତ ମୁମ୍ବାଇର କେବଳ ୨ଟି ପଏଣ୍ଟ ଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଥିଲା। ବେଙ୍ଗାଲୁରୁ ଦଳ ୫ଟି ମ୍ୟାଚ୍ ଖେଳି କେବଳ ଗୋଟିଏ ମ୍ୟାଚ୍ ଜିତି ୨ଟି ପଏଣ୍ଟ ସହ ଆରସିବି ଦଳ ୯ ନମ୍ବରରେ ଥିଲା। ଆଇପିଏଲର ୨୫ତମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ପରେ ଏମ୍ଆଇ ପଏଣ୍ଟ ଟେବୁଲରେ ୭ ନମ୍ବରରେ ପହଞ୍ଚିଛି। ମୁମ୍ବାଇ ୫ଟି ମ୍ୟାଚ୍ ଖେଳିଛି, ସେଥିମଧ୍ୟରୁ ୨ଟି ଜିତିଛି। ଆରସିବି ପଏଣ୍ଟ ଦୃଷ୍ଟିରୁ ଏହା ନବମ ସ୍ଥାନରେ ଅଛି। ଦଳ ବର୍ତ୍ତମାନ ୬ଟି ମ୍ୟାଚ୍ ଖେଳିଛି, ସେଥିମଧ୍ୟରୁ ଆରସିବି କେବଳ ଗୋଟିଏ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଛି।